ହାଇ ସାଙ୍ଗ, ଆମ ରାଜର ବ୍ଲଗକୁ ସ୍ୱାଗତ। ଦେଖ, ମୁଁ ତ ସାଙ୍ଗ ଘରୁ ନାଇଁ ପହଞ୍ଚିଗଲିନି ଘରକୁ। ତ ଆସିକି ମାନେ ବାହାରି ସାରିଛୁ ଡ୍ୟାନ୍ସ କ୍ଲାସ୍ ଯିବୁ ବୋଲି। ତ ମୋ ସାଙ୍ଗ ବି ଆଜି ଯାଇଛି। ଆମେ ତ ବାହାରି ସାରିଛୁ ଏବେ ଯିବୁ ବୋଲି ଡ୍ୟାନ୍ସ କ୍ଲାସ୍। ତ ମୋ ସାଙ୍ଗ ନାହିଁ, ଦୁନିଆ କଥା ନା କହିଦେଲା।
ଆଉ
ଆଉ ଆମେ ମୁଁ ତ କାଲି ମୋର ହୋଲିରେ ମୋ ବେଡ଼ା ଭାଙ୍ଗିଲା। ଦେଖ ତ, ଏଇଠି ନାହିଁ ବେଡ଼ା, ବେଡ଼ା ଭାଙ୍ଗି ଯାଇଛି ଏଠି। ତେଣୁ ଆମେ ବାହାରି ସାରିଛୁ ଯିବୁ ବୋଲି।
ତ ତାର ଘୁଙ୍ଗୁର ମିଳୁନାହିଁ। ସେଇ କ୍ଲିପ୍ ଆଣିଛ ନାଇଁ ସେବେ?
ହଁ, ଏଇଟା ଦେଇଛନ୍ତି ସାର୍। ତୁ ବି ପିନ୍ଧିବୁ ତ ଦିଦି ଯେଟା ତୋର ବି ସେଇଟା।
ହଁ, ସେଟା ମୁଁ ପିନ୍ଧି ଦଉଛି ନା ମତେ ଦିଦିଟା।
ପାଟିଆ ରାସ୍ତାରେ ବୁଝି ବୁଝି ଆସୁନି।
ତାରଟା ମାନେ
ଦି ଭଉଣୀରେ କେମିତି ଝଗଡ଼ା ତ ଦେଖୁଥିବେ ଆପଣମାନେ, ଦେଖୁଥିବେ। ବଡ଼ ଭଉଣୀ ହେଇଛି, କିନ୍ତୁ କିଛି ନାହିଁ ବୁଦ୍ଧି ତାର।
ମୁଁ ଯେମାନେ ସବୁ ଜିନିଷ ତାର ହେଇଯିବ।
ତୁ ଯାହା ଆଣୁଛୁ। ହଁ।
ମାମା।
ଏଇ, ତତେ କହିଲେ ତୁ ବାଡ଼ି ପକେଇବୁ।
ତ ଅଧିକା ମାରିବା କାରଣ ତ
5 ଟଙ୍କା ଦିଅ ତ। ସେ କୁକୁରଟା ଗୋଟେ ଜିନିଷ ବି ଆଣିନେଲେ। କୁକୁର ଛୁଆ, କୁକୁର ଛୁଆ ଜନ୍ମ।
ଦେଖିପାରୁଥିବେ କିସ ତାର ଖୋଜୁଛି।
ଜରି।
ତୋର ଦୁପ୍ତା ନାହିଁ, ଦୁପ୍ତା ତ ତୁମର କିଛି କାମ। ହରେ ହରେ କୃଷ୍ଣ।
ଆମେ ତ ଏବେ ବାହାରି ସାରିଲୁଣି ନାଇଁ ଝଗଡ଼ା ଲାଗିକି। ତମେ ଆମର ଗୀତ ଗାଉନି 10ଟା କୋଇଲି ମଧ୍ୟ।
ହଁ।
20।
ଗର୍ବର କଥା କୋଇଲି ମୋ ଗୀତରେ ମୋର।
ଆଉ କିସ, ମୋ ମା ତ ଏବେ ଜୁତା ନୁଚେଇ ଦେଇଥିଲେ, ତେଣୁ କାଢିକି ପିନ୍ଧିକି ଯାଉଛି।
ମୁଁ ଆଜିକା ପାଇଁ ମାରିଥିଲି।
ଆସ।
କାଲି ଦି ଘୁଙ୍ଗୁରିଆ ପାଉଁଶ ପିନ୍ଧିଥିଲେ, ମୁଁ ବି କାଲି ଦି ଘୁଙ୍ଗୁରିଆ ପାଉଁଶ ପିନ୍ଧିଥିଲି। ନା ନା ବାବା, ହାରିଥିଲେ କହିଲା।
ତ ବାହାରିନ ଖାଲି ଡ୍ରେସଟା। ଆମେ ତ ଏବେ ଗଲୁ।
ମତେ ନେଇଯା, ନେଇପାରିବି ଭାଇ? ପକି ପକା ଦବୁନି ତ।
ଆମେ ତ ଡ୍ୟାନ୍ସ କ୍ଲାସ୍ ନା ଆସିଲୁଣି। ଆଉ ଆଜି ଆମ ମନ ବହୁତ ଦୁଃଖ, କାହିଁକିନା ଆମ ମ୍ୟାମ୍ ପଳେଇଲେ ହେଲା ବେଙ୍ଗଲୋର। ତାଙ୍କୁ ସେ ଯୋଗୁଁ ମୋ ସାଙ୍ଗ ଆସିକି ଶୋଇକି କାନ୍ଦୁଛି। ସେ ଆସିକି ଶୋଇକି କାନ୍ଦୁଛି, ତେଣୁ ବହୁତ ମନ ବି ଦୁଃଖ ହେଲା, ଆମେ କାନ୍ଦିଲୁ। ଆମେ ଏବେ ଆସିଗଲୁଣି ଘରେ, ତେଣୁ ଡ୍ରେସ୍ ପାଲଟିବୁ। ଆଜି ଆମର ଓଇ ଓଇ କାନ୍ଦୁଛି ଯେ। ଆଜି ଆମର କିସ ପ୍ରୋଗ୍ରାମ ଅଛି? ଆଁ?
କିଛି ନୁହେଁ, ମୁଁ ଜାଣିନି।
ଜାଣୁନି ସେ, ଦେଖଉନାହିଁ ଫେସ୍। ତେଣୁ ଆମେ ଡ୍ରେସ୍ ପାଲଟି ସାରୁ, କ'ଣ ହେଉଛି। ଆମେ ତ ମାନେ ବାହାରିଛୁ ଯିବୁ ବୋଲି ସାଙ୍ଗ ଘରକୁ। ତେଣୁ ମୋ ସାଙ୍ଗ ତ ବସିକି ଖାଉଛି ପାଉଁରୁଟି। କାନ୍ଦିକି ଏବେ ଉଠିଲା, ତେଣୁ ସେ ଖାଉଛି। ଆଜି ବହୁତ ମନ ଦୁଃଖ, କାହିଁକିନା ମ୍ୟାମ୍ ପଳେଇଲେ। ଆମର ତ ଗୋଟେ ପଟେ ବି ମନ ଦୁଃଖ, ଗୋଟେ ପଟେ ବି ଖୁସି, କାହିଁକିନା କାଲି ଆମର ଫିଷ୍ଟ ହେବାର ଥିଲା, ତେଣୁ ଫିଷ୍ଟ ହେଲାନି। ଆଜି ଫେର ଫିଷ୍ଟ ହେଉଛି, ତେଣୁ ମୋ ସାଙ୍ଗ ଘରକୁ ଯିବି, ସେଇଥିପାଇଁ ଫିଷ୍ଟ ହେବ। ଆଉ ସେମାନେ ତ ଆସିଛନ୍ତି ସମସ୍ତେ, ପରି ଆସିଛନ୍ତି ଖେଳିବା ପାଇଁ। କହିଲା ତୁ ଆମ ଡାଙ୍ଗ କହୁଛୁ ତ ତୁ କାନ୍ଦିନା, ଆମେ ଦୁଇଟାକୁ ମ୍ୟାଗି ଫିଷ୍ଟ କରିବା, ତ ଦିଦିକି ଦବାନି।
ସେ ଯିବ ବୋଲି ଜିଦ୍ ଧରୁଛି।
ଆଉ ମ୍ୟାଗି ଫିଷ୍ଟ କରିବା ହେଲା ଛୁଆ।
ମିଳିମିଳିଆ ଲାଗୁଛି। ଆଉ ଆମେ ତ ଆସିକି ପାଇପ୍ ଖାଇବାରେ ବ୍ୟସ୍ତ। ଗରମ ତ ଲାଗୁଥିଲା, ତେଣୁ ଫ୍ୟାନ୍ ନାହିଁ, ଲାଇନ୍ ପଳେଇ ଯାଇଛି। ଆମେ ଏବେ ଯିବୁ, ଆମେ ତ ଏବେ ଯିବୁ ସେଠୁ ସାଙ୍ଗ ସହିତ ବହୁତ ମଜାମସ୍ତି ହେବାର ଅଛି, ତେଣୁ ମୁଁ ସେଠି ଦେଖେଇବି କ'ଣ ହେଉଛି ଆଗକୁ। ତ ବାହାରିକି ଯାଉଥିଲୁ, ତେଣୁ ହଠାତ୍ ସିନା ମାଇଁ ଆସିଲା, ଆମର ମେସିନ୍ ଆସିଥିଲେ ଯେ, ତେଣୁ ସେଥିପାଇଁ ଆମର ମେସିନ୍ ଲଗାଯିବ। ତେଣୁ ଆମେ ତ ଯାଉଥିଲୁ, ରହିଗଲୁ ଅଧା ବାଟରେ। ଫେରେ ଘୁରି ଆସିଲା, ଆପଣମାନଙ୍କୁ ଦେଖେଇବି ବୋଲି। କାଢ଼ା ହେଲା ଏବେ ମେସିନ୍।
ମୋ ତେଲ କାହିଁକି? ତେଲ ବି ନାହିଁ, କିଛି ନାହିଁ।
ତେଲ ଗଲା?
କାଇଁ ଫିତା ଦେଇଛି, ମୋ ପାଖରେ ଫିତା ମିଳିନି ନା।
ହଁ, ଲଗାଯାଉଛି। ଆମ ସାଙ୍ଗ ଟିକେ ସାହାଯ୍ୟ କରିବାରେ ବ୍ୟସ୍ତ। ସାହାଯ୍ୟ କରିବ କର।
ଦେଖିବାରେ ବ୍ୟସ୍ତ।
ହୁଁ, ଇଏ ଆମର ଦେଖିବାରେ ବ୍ୟସ୍ତ। ଆମର ତ ଲଗା ଚାଲିଛି। ଆମେ ତ ଏବେ ପଳେଇବୁ ସାଙ୍ଗ ଘରକୁ।
ଘୋଷାଡ଼ି ଘୋଷାଡ଼ି ନେଇ ଆସି ଯାଉନି। ବ୍ୟାଗ୍ ନେଇଯାଅ, ଡାଇରୀ ବ୍ୟାଗ୍ ଆଉ।
ଆମେ ଏବେ ଗଲୁ, ସେଠି କ'ଣ ହଉଛି ଦେଖିବା।
ଆମେ ତ ଫିସ୍ ଯେଠି ହବ ପହଞ୍ଚି ଯାଇଛୁ।
ଘର ଭିତରେ ରୋଷେଇ ହଉଛି, ଏଠି ଖିଆ ଦିଆ ହବ।
ଏଠି ଖିଆ ଦିଆ ହବ। ପୁରା ସଫାସୁତୁରା କରିଯାଇଛି। କିଏ ଉପରେ ଦେଇଛି ଏ ଘାସ? ଆଉ ବସିଛନ୍ତି ଇଏ ଆମ ଗୁଗୁଲୁ। ଗୁଗୁଲୁ ତ ନା ତ ଆଉ କିଏ?
Google pay.
ଆଉ ପୁରା ଫୋନରେ ଗଳେଇଛନ୍ତି ଆଉ ମୁହଁ ଫୁହ ଦେଖୁନାହାନ୍ତି।
ସେ ଜୀବନରେ କେହି ଦେଖାଏନି।
ଆମେ ଦିଦି ଆଉ ମୁଁ କି ଠିଆ ହେଇଛେ।
ଦେଖ, ଏଠି ଗୋରୁ ଗୋରୁ ଚରୁଛି।
ଆଉ ସେଠି ଗୋଟେ ଫୁଲ ଗଛ ହେଇଛି ଆଉ ଧାନ ଗଛ ବି ଲଗାଡ଼ି ଯାଇଛି। ଆପଣ ମାନେ କାହାକୁ ଦେଖି।
ତେଣୁ ଏବେ ଫଙ୍କସନ୍ ଆରମ୍ଭ ହବ, ଡ୍ୟାନ୍ସ ହବ।
ଆଉ ମୁଁ ଏଠି ବସିଛି।
ମାର୍କ ଦବ।
ଜାଣୁନୁ ତ।
ଦର୍ଶକ ମାନେ ଏଠି ବସିଛନ୍ତି।
ଇଏ ଗୋଟେ ଛୋଟିଆ ଦର୍ଶକ।
ଆମର କଟିଆ ଦର୍ଶକ।
ତା ଫେମସ ଗୀତ ଟେଙ୍ଗରା ଟେଙ୍ଗେ।
ଗୁଗୁଲୁ, କେମିତି ଧନ ହେଇଛୁ? ନନ୍ଦିନୀ ଟିକେ କୁହ ତ।
ଆମର ତ ନାଚ ସରିଗଲା, ଆଉ ଇଏ ଗୋଟେ ନାଚିବ। ଇଏ ଆମ ସାଙ୍ଗ ନମିତା।
ସିଙ୍ଗଲ।
ସିଙ୍ଗଲ ସିଙ୍ଗଲ ଆମର ବି ନାଚିବା। ଏମିତି ନାଚିବନି, ଇଏ ନାଚିବ।
ନା, ମୁଁ ନାଚିନି, ତୁ ନାଚିବୁ।
କଲିକତା ନାଗିବ ଏଇଟା।
ତ ସେଠି ଫିସ୍ ସାରିକି ନାଇଁ ଆମ ଘରକୁ ନାଇଁ ମୁଁ ପଳେଇ ଆସିଲିଣି। ମୋ ସାଙ୍ଗ ମୋତେ ଛାଡ଼ିବା ପାଇଁ ଆସିଥିଲା। ତେଣୁ ସେ ଆସି ପହଞ୍ଚିକି ଆମ୍ବ ଖିଆରେ ବ୍ୟସ୍ତ।
ହେଇଗଲି।
ହୁଁ, ସେ ଆମ୍ବ ଖାଇଦେଉଛି। ତେଣୁ କାଲି ଏକ୍ଜାମ୍ ଅଛି, ତେଣୁ ଏକ୍ଜାମ୍ ପାଇଁ ଆମକୁ ଚିନ୍ତା। ଆମର ତ ବୁଲାବୁଲି କରୁଛୁ। ବୁଲାବୁଲି ଆମର ତ ବୁଲାବୁଲିରେ ବ୍ୟସ୍ତ।
ଆମର କିନ୍ତୁ ବୁଲାବୁଲି।
ଆମେ ଟିକେ ସାରି ଆଡ଼କୁ ଆସିଛୁ ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ ବିକାଳେ।
ଆଉ ଦେଖିପାରୁଥିବେ, ଆମର ତ ରିଲ୍ସ କରିକି
ରିଲ୍ସ କରି ପୁରା ହୁଲିରେ ଆମର ପୁରା ତାକୁ ରାସ୍ତାକୁ ଆମେ ଗଧେଇ ଦେଇଛେ। ଆମ ସାଙ୍ଗ ମୁଖ ତ ଏକଲା ହିଁ ଆସିଛୁ।
ଏଇଠି ଗୋଟେ ଶୁଣିବାକୁ ପାଇଲୁ, ଆମ୍ବ ବିଷ ବିଛିକି ପକଉଛନ୍ତି।
ତେଣୁ ଆମେ ଧାଇଁ ଆସିଛୁ ଆମ୍ବ ପାଇଁ। ତେଣୁ ଯିବୁ ଆଉ।
ମୁଁ ବି ଆମ୍ବ ୟା ଭଉଣୀ ହଉଛି ସୁଇଟି, ଆମ୍ବ ଘିନି ଆସୁଥିଲା, ମୁଁ ତା ଭିତରୁ ଛଡ଼ିକି ଖାଉଛି।
ହୁଁ, ସେ ଛୋଡ଼ିକି ଖାଇଦେଲା ସେଠି ସେ ସ୍କୁଲ ପାଖରେ। ଆମେ ସ୍କୁଲ ପାଖକୁ ଯିବୁ। ଇଏ ମନା କଲା ଯିବନି, ସନ୍ଧ୍ୟା ହେଲାଣି, ସେ ଘରକୁ ପଳେଇବ। ମୋତେ ଛାଡ଼ିବା ପାଇଁ ଆସିଥିଲା ଏବେ।
ଆମ୍ବଟା ମିଠା ହେଇଛି ପଡ଼ିଛି।
କନକାହିର ଗଛ ନା। ଏବେ ବାହାରିଛି ଘରକୁ ଯିବ ବୋଲି। ତ ବୁଲାବୁଲି କରିବୁ, ସେ ଏବେ ଘରକୁ ପଳେଇବ। ଆମେ ତ ଏବେ ସାଙ୍ଗ ବାହାରିଛି ତା ଘରକୁ ଯିବ। ତ ସାଇକେଲ ମାନେ ଆମ ଘରେ ନାହିଁ।
ମାମା ନେଇ ଚାଲିଯାଇଛି।
ଏବେ ପଳେଇଛି। ତେଣୁ ମୁଁ ଆଜି ଆସିଲାକୁ ମୋ ମା ଆଜି କାମ ସାରୁଛନ୍ତି। ତେଣୁ ମୁଁ ଆଜି କିଛି କାମ ହିଁ ସାରି ନାହିଁ। ଆଜି ମୋ ମାଆଙ୍କ ପାଳି, ତା କାଲି କତରୁ ମୋ ପାଳି ପଡ଼ିଯିବ। କାଲି କିଛି ଏକ୍ଜାମ୍। କାଲି ମୋ ମା ମାନେ ଦୋକାନକୁ ପଳେଇବେ, ତେଣୁ ମୋ ପାଳି କାଲି କତରୁ ଆରମ୍ଭ ହେଲା। ଆମ ସାଙ୍ଗ ଆସି ମୋତେ ମୋ ସାଙ୍ଗେ ଟିକେ ହେଲ୍ପ କରିବୁ ହେଲା, ବିକା ବିକା।
ହଁ।
ତ ସେ ଏବେ ପଳେଇବ, ରହିଯା।
ନା, କାଲିକି ଏକ୍ଜାମ ଅଛି, ସକାଳୁ ସକାଳୁ ଯାଇଥାଉ।
ତେଣୁ ଏକ୍ଜାମ୍ ଅଛି, ସେ ଆଜି ରହିବନି। ହଁ, ଟିକେ ରହିଯା ଆଜି। ହଁ, ମାନେ ମୋ ସାଙ୍ଗ ଦୌଡ଼ିକି ଗଲା ଚାନ୍ଦିନୀ ପାଖକୁ, କାହିଁକି ନା ସେ ସାଇକେଲ ଆଣିବା ପାଇଁ। ତ ଆମ ଚାନ୍ଦିନୀ ତାକୁ ବସିକି ଘିନି ଆସୁଛି ସାଇକେଲ। ଆହା, ଆସୁଛନ୍ତି। ତେଣୁ ମୋ ସାଙ୍ଗକୁ ଏବେ ମୁଁ ଛାଡ଼ିବା ପାଇଁ ଯିବି। ଡବଲ ତାକୁ ଛାଡ଼ିବା ପାଇଁ ଯାଇତେ ପଡ଼ିବ ମୋତେ।
ଡ୍ୟାନ୍ସ କ୍ଲାସ୍ ଆଜି ନେଇଥିଲା।
ହୁଁ।
ପୁରା ବସିକି ନେଇଲା।
ହଁ।
ଫୁଲ ବସିକି ନେଇଗଲା।
ନା ନା, ଫୁଲ ରହିପାରିବ।
ଖୋରଡ଼ା ଛକ ଦେଲା। ତେଣୁ ମୁଁ ୟାକୁ ଏବେ ଛାଡ଼ିବା ପାଇଁ ଯିବି। ଏଇଠି ଛାଡ଼ି ଦେଇକି ପଳେଇ ଆସିବି।
ତେଣୁ ଆସିଲା ପରେ ଆପଣଙ୍କ ସାଙ୍ଗରେ ଭେଟ ହବ।
ଦେଖ।
ସାଙ୍ଗ ମାନେ ସାଙ୍ଗକୁ ଛାଡ଼ି ଦେଇକି ଆସିଛି, ବସିଛୁ। ତ ମୋ ମାଉସୀ ଆଜି ଆମ ଘରେ ହିଁ ରହିବେ। ତ ଆମ ପାଠ ପଢ଼ିବେ, କାଲି ରାତି ପାଇଁ ଏକ୍ଜାମ୍। ସେ ଖାତା ଘିନିକି ଆସିଛନ୍ତି, ପଢ଼ିବେ। ଆମର ୟାର ତ ପାଠ ତ ଚିନ୍ତା ନାହିଁ, କିନ୍ତୁ ୟାର ଅଙ୍ଗନବାଡ଼ି ତା ଚିନ୍ତା ନାହିଁ। ଆଉ ମୋ ମା ମେସିନ୍ରେ ବସୁଛନ୍ତି, ସିଲି ମାରିବେ, କିନ୍ତୁ ବହନି ହେଇନାହିଁ। ମୋ ମା ତ ନୂଆ ମେସିନ୍ ଆଣିଥିଲେ, ତେଣୁ ମନ ଦୁଃଖରେ ବସୁଛନ୍ତି, ସିଲି ମାରା ହବ। ମୋ ଭାଇ ଆସିଛି ତାର ପ୍ୟାଣ୍ଟ ନେଇକି ସିଲି ମାରିବ, ବହନି କରିବ ସିଏ। ତାର ହାତରେ ଆଜି ବହନି ହେବ ଫାଷ୍ଟ।
ମା କହିଲା 10 ଟଙ୍କା।
ତ ମୋ ମା ମେସିନ୍ ଏବେ ଆରମ୍ଭ କରିବେ ସିଲେଇ ମାରିବା ପାଇଁ। ଚାଲୁ। ମୋ ଭାଇ ତ ଆସିକି ବସୁଛି, ତାର ସେ ବସି ତାର କ'ଣ ତ ଶୁଙ୍ଘି ପକେଇଲା ନାହିଁ। ତ ମୋ ମା ତାର ସେଟିଂ ତାର କରୁଛନ୍ତି।
ହଉନାହିଁ, ଗୋଟେ ପାଲ କିଛି।
ଏବେ ଆମର ମେସିନ୍ ମାରା ଚାଲିଛି ଆମର।
ଯଦି ଆଙ୍ଗୁଳି ବାସିଲା ଖସି ଗଳି।
ଚାଲିଛି, ମୋ ଭାଇ ହାତରେ ବହନି ହବ।
କି?
ଏବେ?
ମୁଁ ବନି କରିବି।
ହଁ।
ପଇସା ଦେବିନି।
ମୁଁ ତ ମେସିନ୍ର ତ ସିଲେଇ ତ ସରିଯାଇଥିଲା, ତେଣୁ ଆମେ ସେତେବେଳେ ପାଠ ପଢ଼ିବା ପାଇଁ ବସିଯାଇଥିଲୁ। ଏବେ ନାଇଁ ପାଠ ପଢ଼ିକିନା ଉଠି ସାରିଲୁନି। ଆଉ ମୋ ମା ଖାଇବା ପାଇଁ ରେଡ଼ି କରୁଛନ୍ତି। ଓକେ, ଆଜି ଆମର ଘରେ ମୁଁ ତ ନଥିଲି, ଫିଷ୍ଟ ପାଇଁ ପଳେଇଥିଲି। ଆମ ଘରେ ଆଜି ଚିକେନ୍ ହେଇଥିଲା, ମୋ ବାଢ଼ା ବଢ଼ି କରୁଛନ୍ତି। ଆମର ସମସ୍ତେ ନାଇଁ ଶୁଏଲେଣି। ଆମର ଶଙ୍ଖି ଏବେ ଶୁଆଇଛି, ସିଏ ଆଉ ଖାଇଲାନି, ସେ ଶୁଏଇଲା। ମୋ ମାଉସୀ ରାତିରେ ମଥା ଖାଙ୍କୁଥିଲେ, ତେଣୁ ସେ ମଥା ନାଇଁ ଖାଙ୍କି ସାରିଲେନି। ଏବେ ଖିଆ ଦିଆ ହବ। ହଁ, ଆମେ ତ ଏବେ ନାଇଁ ଖାଇବା ପାଇଁ ବସିଲୁନି। ମୋ ମା ବାଢ଼ିଛନ୍ତି ଭାତ ପଖାଳ। ମାଉସୀ ଝିଆରୀ ଆମେ ଖାବୁ ପଖାଳ, ତେଣୁ ମୋ ମା ଖାବେ ଭାତ। ଆମ ଡାଙ୍ଗର ତ ଶୋଇଯାଇଛି, ତେଣୁ ସେ ଖାବନି। ମୋ ମା ଭାତ ଖାଇବା ପାଇଁ ବସିଛନ୍ତି, ଆମେ ପଖାଳ ବାଢ଼ାଇକି ବସିଛୁ। ଆମେ ଉଠିକି ଯାଉନୁ ଖାଇବା ପାଇଁ, ଖାଇବୁ ଆଉ ଏଇନା ବସିଛୁ କୁଠିଆମିର, ଖାଇବୁ ଆମେ। ହଁ, ତ ମାନେ ଖିଆ ଏବେ ଶେଷ। ଦେଖିପାରୁଥିବେ ଅଇଁଠା ଆସନ ପଡ଼ିଛି। ଆଉ ଆମର ମୋ ମାଉସୀ ସବୁ ଶୋଇଯାଇଛନ୍ତି ସେମାନେ। ହଁ, ଶୋଇଯାଇଛନ୍ତି, ବିଛଣା ଫିଛଣା ପୁରା ଶେଷ। ଶୋଇବୁ ଆମେ ଏବେ। ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖାବା ନେକ୍ସଟ ବ୍ଲଗ୍ରେ।